ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣଂ ପରାୟଣୀ ସର୍ବଶାସ୍ତ୍ର ହରେ ଦେବୀ ନାରାୟଣୀ ନମସ୍ତୁତେ। ସେଇ ଶକ୍ତି ସ୍ୱରୂପା ବାଳକୁମାରୀଙ୍କୁ ମଥାଲୋଟା ନମସ୍କାର କରି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ କ୍ଷେତ୍ରର ଏକ ନୂତନ ଅଧ୍ୟାୟକୁ। ଧରିଛି ରୁଦ୍ରାକ୍ଷ ମାଳା, ଜପୁଛି ଯୋଗିନୀ ହୋଇ, ବସିଛି ପର୍ବତ ଶିଖରରେ ମା ବାଳକୁମାରୀ ହେଇ। ଭୁବନେଶ୍ୱରରୁ ଦୀର୍ଘ 200 କିଲୋମିଟର ଦୂରତା ଅତିକ୍ରମ କରିବା ପରେ ମୁଁ ଆସି ପହଞ୍ଚିଥିଲି ଧାନଘର ଛକ ନିକଟରେ। ଏଠୁ ମାଙ୍କ ପାଦଦେଶ 4 କିଲୋମିଟର ଦୂରରେ ଅବସ୍ଥିତ। ସକାଳର ପହିଲି କିରଣର ପହିଲି ସ୍ପର୍ଶକୁ ଅନୁଭବ କରି ମୁଁ ଆସି ପହଞ୍ଚିଥିଲି ମା ବାଳକୁମାରୀଙ୍କ ପାଦ ଦେଶରେ। ଏଠୁ ସୁଦୀର୍ଘ 2 କିଲୋମିଟରର ଦୂରତା ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଯଦି ଆପଣ ପାହାଚ ମାଧ୍ୟମରେ ଯାଉଛନ୍ତି, ପାହାଡ଼ର ପାଦଦେଶରୁ 1270 ପାହାଚର ଦୂରତା ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ପାହାଡ଼ର ପାଦଦେଶରୁ ସୁଦୀର୍ଘ ପଥ ଅତିକ୍ରମ କଲାବେଳେ ପାହାଡ଼ର ମଧ୍ୟଭାଗରେ ରହି ଆପଣ ଦେଖିବାକୁ ପାଇବେ ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର। କେହି କହନ୍ତି ଏହା ଓଡ଼ିଶାର ସର୍ବଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀ ଏବଂ କେହି କେହି କହନ୍ତି ଏହା ଓଡ଼ିଶାର ଓଟି ଆଉ ଲୋନାବାଲା। କ'ଣ ରହିଛି ମା ବାଳକୁମାରୀଙ୍କର ଚିତ୍ର, ଆପଣ ଦେଖୁଛନ୍ତି ମୋ କ୍ଷେତ୍ର ମାଧ୍ୟମରେ। ସକାଳର ପହିଲି କିରଣର ପହିଲି ସ୍ପର୍ଶକୁ ଅନୁଭବ କରି ଘନ କୁହୁଡ଼ିର ଅନ୍ଧାରକୁ ଭେଦ କରି ଆମେ ଆସି ପହଞ୍ଚି ଯାଇଥିଲୁ ମାଙ୍କ ପାଖରେ। କେରାଣ୍ଡିମାଳ ପର୍ବତ ଜପ କରୁଛି ଜୟ ଜୟ ମା। କ'ଣ ରହିଛି ମା ବାଳକୁମାରୀଙ୍କ ମହିମା, ଆମେ ତାହା ଦେଖିବା ପାଇଁ ଏଠି ଆସି ପହଞ୍ଚିଥିଲୁ। ଏଠି କେରାଣ୍ଡିମାଳ ପର୍ବତରେ ମା ଶିଖରୀ ମଣ୍ଡିତ ହୋଇ ରହିଛନ୍ତି, ତାହା ଆପଣ ଦେଖିବାକୁ ପାଇବେ।
ମୋ ସହିତ ଚାଲନ୍ତୁ, ମାଙ୍କ ପାଖକୁ ଯିବା ଏବଂ ମାଙ୍କ କୃପା ଲାଭ କରିବା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଚିତ୍ରର ଦୃଶ୍ୟକୁ ଆମେ ଭରପୁର ଉପଭୋଗ କରିବା। ଘରୁ ବାହାରିବାଠୁ ମୋ ମନରେ, ମୋ ଆତ୍ମାରେ, ମୋ ପ୍ରାଣରେ, ମୋ କଥାରେ ଗୋଟାଏ ମାତ୍ର ନାରା ଥିଲା, ଜୟ ଜୟ ମା ବାଳକୁମାରୀ, ଜୟ ଜୟ ମା ବାଳକୁମାରୀ। ସବୁ ବିପଦ, ସବୁ ଆପଦକୁ ଭେଦ କରି ମା ତାଙ୍କ ପାଖକୁ ମତେ ଟାଣି ଟାଣି ନେଇ ଆସୁଥିଲେ। ସତରେ ଯେପରି ମାଙ୍କ ସ୍ୱରୂପ ମୋର ଆଖି ସାମ୍ନାରେ ଝଲସି ଉଠୁଥିଲା। କଙ୍କଂ କଙ୍କଂ କଙ୍କାଳ ମାଳା କମନୀୟ ବଦନା ପ୍ରସ୍ଫୁଟାକ୍ଷୋ କରାଳି ଖଂ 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 ଖଡ଼ଗ ହସ୍ତା ଖରତର ଗମନା ଖଡ଼ଗଂ ଚନ୍ଦ୍ରାର୍ଦ୍ଧ ମୌଳି ଗଂ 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 ଗର୍ଜୟନ୍ତି ଗିରିବର ତନୟା ଗର୍ବ ଗମ୍ଭୀର ଘୋଷା ଘଂ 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 ଘନରାଜ୍ଞ ଘନ ଘନ ଭରା ପାତୁ ମାಂ ଘୋର ରୂପୀ, ପାତୁ ମାಂ ଘୋର ରୂପୀ। ମା ଯେଉଁ ଶବ୍ଦ ଗୁଞ୍ଜରଣ ହୁଏ କେରାଣ୍ଡିମାଳ ପର୍ବତରେ, ସେ କିଏ? ସେ ଆଉ କେହି ନୁହନ୍ତି, ସାକ୍ଷାତ ନାରାୟଣୀ ବୈଷ୍ଣବୀ ସ୍ୱରୂପା ଅଭୟ ବରପ୍ରଦାୟିନୀ ମା ବାଳକୁମାରୀ। ଚତୁର୍ଭୁଜା ସ୍ୱରୂପା ଅଟନ୍ତି ମା ବାଳକୁମାରୀ। ଏକ ହସ୍ତରେ ବରଦ ମୁଦ୍ରା ଓ ଅନ୍ୟ ଏକ ହସ୍ତରେ ଅଭୟ ମୁଦ୍ରା ଓ ଅନ୍ୟ ଦୁଇଟି ହସ୍ତରେ ରୁଦ୍ରାକ୍ଷ ମାଳି ଏବଂ ବେଦ ସ୍ୱରୂପାକୁ ଧାରଣ କରିଛନ୍ତି ମା କୃପାମୟୀ। ମନ୍ଦିରର ପୂଜାରୀ ଆମ ସହ ଯୋଡ଼ି ହେଇଯାଇଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା ମାଙ୍କର ମହିମା ବିଷୟରେ। ଆଜ୍ଞା ନମସ୍କାର। ମାଙ୍କ ମହିମା, ମା ଏଠି କିପରି ପ୍ରତିଷ୍ଠା ହେଲେ ଏବଂ ମା କେମିତି ପୂଜା ପାଉଛନ୍ତି, ଗଡ଼ଜାତ ଗଞ୍ଜାମ ଜିଲ୍ଲାରେ ରକ୍ଷା କରୁଛନ୍ତି ମା କୃପାମୟୀ। ମୁଁ ଚାହେଁ ଆପଣଙ୍କ ମୁହଁରୁ ବିପଦ କଥା ଶୁଣିବି ଏବଂ ମୋ ଆତ୍ମାକୁ ଶାନ୍ତି ଦେବି।
ମୁଁ ମାଙ୍କ ପୂଜକ। ଆମ ଚିକିଟି ରଜାଙ୍କର ଇଷ୍ଟ ଦେବତା ମା ଚିକିଟି। ବୁଦାଗିରି ବାଳକୁମାରୀରୁ ମା ଚିକିଟି ଆସିଛନ୍ତି। ଆମର ଏ ଚିକିଟିରେ କେଶବ ରାଉତରାୟ ବୋଲି ରାଜା ଥିଲେ, ତାଙ୍କ ପିରିୟଡ଼ରେ ମା ଏଇଠି ଆସିଛନ୍ତି। 881 ସାଲରେ ମା ଏଇଠିକି ଚିକିଟି ଆସିଛନ୍ତି। ରଜା ଆମର ଚିକିଟି ରଜା କ'ଣ କରନ୍ତି, ସବୁଦିନ ମାଙ୍କୁ ଦର୍ଶନ କରିବା ପାଇଁ ବୁଦାଗିରି ବାଳକୁମାରୀ ଯାଆନ୍ତି। ଦିନେ ରଜା ମାଙ୍କୁ ଦର୍ଶନ କରିବା ପାଇଁ ବୋଲିକି ଘୋଡ଼ାରେ ବସିକି ଯାଉଛନ୍ତି। ରଜା ଗୋଟେ ପିଲା ରୂପରେ ମାଙ୍କୁ ଦେଖିଲେ, ଗୋଟେ 10 ବର୍ଷର ଝିଅ ରୂପରେ। ରଜା ବିସ୍ମୟ ମନରେ ଆଉ କିଛି ଭାବି ପାରିଲେନି, ତାଙ୍କେ ଯାଇ ମାଙ୍କୁ ଦର୍ଶନ କରିକି ଆସିଲେ। କିଛି ଦିନ ପରେ ପୁଣି ରଜାଙ୍କ ସ୍ୱପ୍ନ ହେଲା ନା, ମୁଁ ବର୍ତ୍ତମାନ ସେଇଠି ରହୁନି, ଆଉ ମୁଁ ତମେ ଯେଉଁ ପାହାଡ଼ରେ ମୋତେ ଦେଖିଲ ସେ ପାହାଡ଼ରେ ମୁଁ ରହୁଛି, ମୋତେ ସେ ପାହାଡ଼ରେ ଆସିକି ପୂଜା କର। ରଜା ତାଙ୍କର ସୈନ୍ୟ ସାମନ୍ତମାନଙ୍କୁ ଧରିକି ଆସି ସମସ୍ତଙ୍କୁ ବୁଲି ବୁଲି ଖୋଜିଲେ, ସେ କୋଉଠି କିଛି ପାଇଲେନି। ଶେଷରେ ମାଙ୍କର ଏ ମୂର୍ତ୍ତି ପାଇଲେ, ଚତୁର୍ଭୁଜା ମୂର୍ତ୍ତି। ଗୋଟେ ହାତରେ ଜପାମାଳା, ଗୋଟେ ହାତରେ ବେଦ, ଗୋଟେ ହାତରେ ଅଭୟ, ଗୋଟେ ହାତରେ ଚତୁର୍ଭୁଜା ମୂର୍ତ୍ତି ମାଙ୍କର। ଆମର ଚିକିଟି କେଶବ ରାଉତ ରାଜାଙ୍କ ସମୟରେ ମା ଏଠିକି ଆସିଛନ୍ତି। ମା ଏଇଠିକି ଯେତେବେଳେ ଆସେ, ଆମର ଏଇଠି ଚିକିଟି ଲୋକଙ୍କ ଆମର ଏମିତି ଗୋଟେ ବିଶ୍ୱାସ ଅଛି, ଯିଏ ଯାହା କରିବ ମଧ୍ୟ ମାଙ୍କ ପାଖକୁ ଆସିକି ଏକା କରିବ, ବୁଝିଲେ? ଆମର ଏମିତି ଯେ ସେ ସମୟରେ ମରୁଡ଼ି ହବ ଆଉ ଅନାଟନ ଅଭାବ ହବ, ଯାହା ହେଲେ ମଧ୍ୟ ମାଙ୍କୁ ଯିଏ ଆସିକି ମାଙ୍କୁ ପୂଜା କରିବେ ତାର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ମା ବହୁତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ ଆମର ଓଡ଼ିଶା କ'ଣ, ଓଡ଼ିଶା ବାହାରେ ସାରା ଭାରତର ଲୋକ ବି ମାଙ୍କ ପାଖକୁ ଦର୍ଶନ କରିବା ପାଇଁ।
ମା ବାଳକୁମାରୀ ମନ୍ଦିରରେ ଥିବା ଶ୍ୟାମାକାଳୀଙ୍କ ଦର୍ଶନ କରିବା। ମେଘାଙ୍ଗୀ ବିଗତାଙ୍ଗରାଂ ସବାସୀ ବାରୁଢ଼ାଂ ତ୍ରିନେତ୍ରାଭ୍ୟାଂ କଣ୍ଠାଲମ୍ବିତ ବାଳଜିଆ ବରଦାଂ ମୁଣ୍ଡଶ୍ରଦା ମାଳିନୀ ବାମୋ ଧର୍ଦକରଂ ଭୁଜନ ରସିରଃ ଖଡ଼ଗଂ ଚ ଶବ୍ଦେ କରେ ଦାନା ଭୀତି ବିମୁକ୍ତି କେଶ ନିଚୟା ବନ୍ଦେ ସଦା କାଳିକାଂ, ବନ୍ଦେ ସଦା କାଳିକାଂ। ମା ପର୍ବତ ଶିଖରରେ ରହିଥିଲୋ ପର୍ବତବାସିନୀ, ପର୍ବତ ଶିଖରରେ ଲୁଚି ହେଇ ରହିଛନ୍ତି ମା ଶ୍ୟାମାକାଳୀ। ଆପଣ ଦେଖିପାରୁଥିବେ କେରାଣ୍ଡିମାଳ ପର୍ବତର କି ମନଲୋଭା ଦୃଶ୍ୟ। ନୀତିଦିନ କେତେ ଭକ୍ତଙ୍କୁ ଇଏ ଟାଣି ନେଇ ଆସିଥାଏ ନିଜ ଆଡ଼କୁ। ଏହି ଅଧ୍ୟାୟରେ ଆପଣଙ୍କୁ ଏହି ବିଷୟଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ମୋତେ ଆଗକୁ ବଢ଼ିବାରେ ସହଯୋଗ କରନ୍ତୁ। ଏବଂ ହଁ, ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ଆଗାମୀ ଶନିବାର ଯାଏଁ ମୁଁ ଆପଣଙ୍କୁ ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।